ନମସ୍କାର ପିଲାମାନେ, ମୁଁ ରଜନୀକାନ୍ତ ମହାନ୍ତ କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ଆଉ କ୍ଲାସ୍ ଖାତାରେ ଆଜି ଆମେ ପଢ଼ିବାକୁ ଯିବା ସୂଚକ ତତ୍ତ୍ୱ ଅଷ୍ଟମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ଆଉ ତାର ଭିଡ଼ିଓ ନମ୍ବର 4। ଆଉ ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା? ଏଇ ଭିଡ଼ିଓରେ ଆମେ ପଢ଼ିବା ପରିମେୟ ଘାତାଙ୍କ ବିଶିଷ୍ଟ ରାଶି। ପରିମେୟ ଘାତାଙ୍କ ବିଶିଷ୍ଟ ରାଶି, ଠିକ୍ ଅଛି। ଆମେ କ'ଣ ପଢ଼ିବା? ପରିମେୟ ଘାତାଙ୍କ ବିଶିଷ୍ଟ ରାଶି। ତ ଦେଖ ପିଲାମାନେ, ଆମେ ଘାତ ରାଶିର ସାଧାରଣ ରୂପଟା ଜାଣିଛେ। କ'ଣ ଘାତ ରାଶିର ସାଧାରଣ ରୂପଟା? କ'ଣ ଘାତ ରାଶିର ତୁମର ସାଧାରଣ ରୂପ? ଘାତ ରାଶିର ସାଧାରଣ ରୂପଟା କ'ଣ? ଏ ର ଏମ୍ ତମ ଘାତ, ଏ ର ଏମ୍ ତମ ଘାତ। ଯୋଉଠି ତୁମର କ'ଣ ହୁଏ, ଯୋଉଠି ଏଟାକୁ ଆମେ କ'ଣ କହୁଥିଲେ? ଏଟା ତୁମର ଆଧାର ଆଉ ଏମ୍ଟା ତୁମର କ'ଣ ହଉଥିଲା? ଏମ୍ଟା ହଉଥିଲା ଘାତାଙ୍କ, ଏମ୍ଟା ହଉଥିଲା ଘାତାଙ୍କ। ବର୍ତ୍ତମାନ ସୁଦ୍ଧା ଆମେ କ'ଣ ପଢ଼ିଛେ? ଆମେ ପଢ଼ିଛେ କି ଘାତାଙ୍କଟା ଆମେ ପୂର୍ଣ୍ଣ ସଂଖ୍ୟା ହେଇପାରିବ ବୋଲି ଆମେ ପଢ଼ିଛେ। ମାନେ ବର୍ତ୍ତମାନ ସୁଦ୍ଧା ଆମେ ଯୋଉ ପଢ଼ିଛେ, ଏମ୍ଟାକୁ ଆମେ କ'ଣ ନେଇଛେ? ଗୋଟେ ପୂର୍ଣ୍ଣ ସଂଖ୍ୟା ବୋଲି ନେଇଛେ, ଠିକ ଅଛି। ଘାତାଙ୍କଟା ଆମର ଧନାତ୍ମକ ବି ହେଇପାରିବ, ଋଣାତ୍ମକ ବି ହେଇପାରିବ, ଆଉ ପୂର୍ଣ୍ଣ ସଂଖ୍ୟା ବୋଲି ଆମେ ଧରିଛେ। କିନ୍ତୁ ବର୍ତ୍ତମାନ ଆମେ କ'ଣ ଧରିବା? ବର୍ତ୍ତମାନ ଯାକେ ଆମେ ଏଟାକୁ କ'ଣ ପୂର୍ଣ୍ଣ ସଂଖ୍ୟା ବୋଲି ଧରିଛେ। କ'ଣ? ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପୂର୍ଣ୍ଣ ସଂଖ୍ୟା, କିନ୍ତୁ ବର୍ତ୍ତମାନ ଆମେ କ'ଣ ଧରିବା? ଏମ୍ଟାକୁ ଗୋଟେ ପରିମେୟ ସଂଖ୍ୟା, ଏମ୍ ପରିମେୟ ସଂଖ୍ୟା ବୋଲି ଧରିବା। ଏମ୍ଟା ତୁମର କ'ଣ ପିଲାମାନେ? ଏମ୍ଟା ହେଉଛି ତୁମର ଘାତାଙ୍କ, ଏମ୍ଟା ହେଉଛି ତୁମର ଘାତାଙ୍କ। ଘାତାଙ୍କଟା ଯେତେବେଳେ ଆମର ଗୋଟେ ପରିମେୟ ସଂଖ୍ୟା ହେବ, ସେତେବେଳେ କ'ଣ ହବ? ତ ପିଲାମାନେ ଦେଖ, ତମେ ପରିମେୟ ସଂଖ୍ୟା ପାଇଁ ଟିକେ ମୁଁ ତୁମକୁ ମନେ ପକେଇ ଦେବା ପାଇଁ ଚାହୁଁଛି କି ପରିମେୟ ସଂଖ୍ୟା ତୁମର କ'ଣ। ଦେଖ, ପରିମେୟ ସଂଖ୍ୟା କେତେବେଳେ? ଯେତେବେଳେ ଆମର ଗୋଟେ ସଂଖ୍ୟା ପି କ୍ୟୁ ରୂପରେ ଥିବ। କ'ଣରେ ଥିବ? ପି କ୍ୟୁ ରୂପରେ ଥିବ। ଆଉ ପି କ୍ୟୁ ଯୋଉ ତୁମର ଦୁଇଟା ଅଙ୍କ ଥିବେ, ସେଗୁଡ଼ାକ କ'ଣ ଥିବେ? ସେଗୁଡ଼ାକ ତୁମର ଥିବେ ପୂର୍ଣ୍ଣ ସଂଖ୍ୟା ଥିବେ। କ'ଣ ଥିବେ? ସେଗୁଡ଼ିକ ତୁମର ପୂର୍ଣ୍ଣ ସଂଖ୍ୟା ଥିବେ। ଆଉ କ୍ୟୁଟା ତୁମର କେବେ ବି ଶୂନ ସହିତ ସମାନ ହେବ ନାହିଁ। ତ ଏଇ ସଂଖ୍ୟାଟାକୁ ଆମେ କହିବା କ'ଣ କହିବା? ପରିମେୟ ସଂଖ୍ୟା କହିବା। ଯେତେବେଳେ ପି କ୍ୟୁ ରୂପରେ ଥିବ ଆଉ ପି କ୍ୟୁ ତୁମର ପୂର୍ଣ୍ଣ ସଂଖ୍ୟା ହଉଥିବ ଆଉ କ୍ୟୁଟା କେବେ ବି ତୁମର କାହା ସହିତ ସମାନ ହେବନି? ଶୂନ ସହିତ ସମାନ ହେବ ନାହିଁ। କାହା ସହିତ ସମାନ ହେବନି? ଶୂନ ସହିତ ସମାନ ହେବ ନାହିଁ। ତ ଆମେ ବର୍ତ୍ତମାନ ଉଦାହରଣ ଜାଣିପାରିବା। ଉଦାହରଣ ତୁମର କେତେ ହେଉଛି? ଉଦାହରଣ ତୁମର ହେଉଛି -1 -1 2 3/2 -1/2 0। ଏଇଗୁଡ଼ାକ ଉଦାହରଣ ହେଉଛି କାହାର? ପରିମେୟ ସଂଖ୍ୟାର। ଏଗୁଡ଼ିକ ହେଉଛନ୍ତି ଉଦାହରଣ, ପରିମେୟ ସଂଖ୍ୟାର ଉଦାହରଣ, ଠିକ ଅଛି। ତ ଆମେ ଗୋଟେ ଘାତ ରାଶିର ଉଦାହରଣ ନେବା। ଘାତ ରାଶି, ଗୋଟେ ଘାତ ରାଶି ହେଉଛି 2 to the power 5, 2 to the power 5। ଏଟାକୁ ଆମେ କ'ଣ ପଢୁ? 2ର ପଞ୍ଚମ ଘାତ, 2ର ପଞ୍ଚମ ଘାତ, ଠିକ ଅଛି। ତ ଆମେ ଯେତେବେଳେ ଏଠି ପରିମେୟ ଘାତାଙ୍କ ବିଶିଷ୍ଟ ପଢୁଛେ, ତ ଏଠି ଆମେ ମନେକର କ'ଣ କରିବା? ମନେକର x to the power n, x to the power n ବା x ର n ତମ ଘାତ, x ର n ତମ ଘାତ, ଏଟାକୁ ଆମେ କ'ଣ କହୁ? X ର n ତମ ଘାତ, x ର n ତମ ଘାତ, x ର n ତମ ଘାତ, x ର n ତମ ଘାତ। ତ x ର n ତମ ଘାତର ମୂଲ୍ୟଟା ତୁମର ମନେକର ଆମର କେତେ a, ମନେକର କେତେ a, ଠିକ ଅଛି। X ର n ତମ ଘାତର ମୂଲ୍ୟ ହେଉଛି ଆମର କେତେ a। ତ ତାକୁ ଆମେ କେମିତି ଲେଖିପାରିବା? ଅର୍ଥାତ୍ x ର n ତମ ଘାତ ସମାନ a, x ର n ତମ ଘାତ ସମାନ a, ଠିକ ଅଛି। ତ ବର୍ତ୍ତମାନ ଯେତେବେଳେ ଏଠି ଆମର ଆଉ ଗୋଟେ ପ୍ରଶ୍ନ କ'ଣ ଆସିବ, ପ୍ରଶ୍ନଟା ଉଠିବ କି x ଟା କେତେ, x ଟା କେତେ, x ଟା କେତେ, ଠିକ ଅଛି। X ର ମୂଲ୍ୟଟା ଆମେ କିପରି ବାହାର କରିବା? ଏଠି ଆମର ପ୍ରଶ୍ନ x ଟା କେତେ, ମାନେ x ର ମୂଲ୍ୟଟା କେମିତି ବାହାର କରିବା, ଠିକ ଅଛି। ହେଲା। ତ ବର୍ତ୍ତମାନ ଆମେ କ'ଣ କରିପାରିବା? ଯେମିତି ଦେଖ x ର ଘାତ ଯେତେବେଳେ ଧର 2 ହେଲା, x ର ଘାତ ଯେତେବେଳେ 2 ହେଲା, ତ ଏଟାକୁ ଆମେ କ'ଣ କହୁଛୁ? X ର ବର୍ଗ ବୋଲି କହୁଛୁ, x ର ବର୍ଗ, କାରଣ ଦୁଇ ଘାତ ହେଲେ ତାକୁ କୁହାଯାଏ ବର୍ଗ। ଦୁଇ ଘାତଟାକୁ କ'ଣ କୁହାଯାଏ? ବର୍ଗ। ଠିକ ଅଛି। ସେଇପରିକା ଏକ୍ସ ଯେତେବେଳେ ତୃତୀୟ ଘାତ ହବ, ଏକ୍ସ ଯେତେବେଳେ ତୃତୀୟ ଘାତ ହବ, କ'ଣ କୁହାଯିବ? ଏକ୍ସ ର ଘନ, ଏକ୍ସ ର ଘନ। ଠିକ ଅଛି। ତ ଏଠି ଯେତେବେଳେ ଆମେ କହୁଛୁ ଏକ୍ସ ର ବର୍ଗ, ଏକ୍ସ ର ବର୍ଗ, ମନେକର ଏକ୍ସ ର ବର୍ଗ, ଏକ୍ସ ର ବର୍ଗ ହେଉଛି ଆମର କେତେ? 4। ଏକ୍ସ ର ବର୍ଗ କେତେ? 4। ଏକ୍ସ ର ବର୍ଗ କେତେ? 4। ଠିକ ଅଛି। ତ ଯେତେବେଳେ ଆମେ ଏକ୍ସ ର ବର୍ଗ ଆମେ ଜାଣିଲେ 4, ଏକ୍ସ ର ବର୍ଗ ଆମେ ଜାଣିଲେ 4। ଠିକ ଅଛି। ଆଉ ବର୍ଗ ତୁମର ଏଠି କ'ଣ? ଏକ୍ସ, ଏକ୍ସ। ତ ଏଟାକୁ ଆମେ କେମିତି ଲେଖୁଛୁ? ଏଟାକୁ ଏକ୍ସ ସ୍କୋୟାର ବୋଲି ଲେଖୁଛୁ। ଏଠି ଆମର 4, 4ଟା ଆମେ କ'ଣ ଜାଣିଛୁ? 4ଟା ଆମେ ଜାଣିଛୁ 2 ଗୁଣନ 2, 2 ଗୁଣନ 2। ଠିକ ଅଛି, 2 ଗୁଣନ 2। ତ ଏଠି ତୁମର କେତେ ହେଇଗଲା? ଏଠି ଏକ୍ସ ସ୍କୋୟାର, ଏଠି 2 ର ବି ସ୍କୋୟାର ବା 2 ର ବି ବର୍ଗ, ଏକ୍ସ ର ବି ବର୍ଗ। ତ ଦେଖ, ଯେହେତୁ ତୁମର ଏଠି ଘାତାଙ୍କ ସମାନ ଅଛି, ତ ଆମେ ଲେଖିପାରିବା ଏକ୍ସ ସମାନ କେତେ? 2। ଏକ୍ସ ସମାନ 2। କେତେ? ଏକ୍ସ ସମାନ 2। ଠିକ ଅଛି, ଏକ୍ସ ସମାନ 2। ସେଇପରିକା ଯେତେବେଳେ ଏକ୍ସ ର ଘନ, ଏକ୍ସ ର କ'ଣ? ଏକ୍ସ ର ଘନ, ଏକ୍ସ ର ଘନ, ମନେକର ଏକ୍ସ ର ଘନ ତୁମର ହେଲା କେତେ? 27। କେତେ? 27। ଠିକ ଅଛି। ତ ଏଟାକୁ ଆମେ କେମିତି ଲେଖିପାରିବା? ଏକ୍ସ ର କ୍ୟୁବ୍, 27ଟାକୁ କ'ଣ ଲେଖିପାରିବା? 3 ଗୁଣନ 3 ଗୁଣନ 3। ତ ଏଠି ଦେଖ, ଏକ୍ସ ର ତୃତୀୟ ଘାତ, 3 ର ତୃତୀୟ ଘାତ। ତ ଏଠି ଆମେ କ'ଣ ଲେଖିପାରିବା? ତ ଏଠି ଆମେ ଲେଖିପାରିବା, ଯେହେତୁ ତୁମର ଘାତାଙ୍କ ସମାନ ଅଛି, ଏକ୍ସ ସମାନ 3, ଏକ୍ସ ସମାନ 3, ଏକ୍ସ ସମାନ 3। ଠିକ ଅଛି, ଏକ୍ସ ସମାନ 3 ହେଲା। ଠିକ ଅଛି ପିଲାମାନେ, ଏଠି ଦେଖିଲ ଯେତେବେଳେ ଏକ୍ସ ର ଘାତ ଦ୍ୱିତୀୟ ଘାତ ଥିଲା, 2 ର ଦ୍ୱିତୀୟ ଘାତ ଥିଲା, ଏକ୍ସ is equal to 2 ହେଲା, 2 ହେଲା। ଠିକ ଅଛି। ତ ପିଲାମାନେ ଦେଖ, ଏଠି ଗୋଟେ କଥା ଲକ୍ଷ୍ୟ କର। ଏଠି ତୁମର କ'ଣ ହେଲା? ଏକ୍ସ ର ଘାତଟା, ଏକ୍ସ ର ଘାତ ଏଠି 1 ହେଇଗଲା, ଆଉ ଏଠି 2 ର ଘାତ ବି 1 ହେଇଗଲା, 2 ର ଘାତ ବି 1 ହେଇଗଲା। ଠିକ ଅଛି। ତ ଏଠି କ'ଣ ହେଲା, କେତେବେଳେ ହେଲା? ଦେଖ, ଏଇ ଯୋଉ ଦୁଇଟା ଅଛି, ଯଦି ଏଇଠି ତୁମର କ'ଣ ହେଇପାରିବ? ହରଣ ହେଇଯିବ। ଦେଖ କେମିତି, ଯଦି ତୁମର ଧର ଏଇଟା ତୁମର ଏକ୍ସ ଅଛି, ଆମେ କ'ଣ କଲେ 2x ସ୍କୋୟାରରେ ଆମେ କ'ଣ କରିବା? ଏଠି ହାଫ୍ ହେଇଯିବ, ହାଫ୍ ହେଇଯିବ ହେଲେ ତୁମର କ'ଣ ହେଇଯିବ? ଏଟା 2 ଗୁଣନ ଏତିକି, ତ ଏଟା କେତେ ହେଇଗଲା? ଏଠି ତୁମର କଟି କଟିଗଲା, 2 ହେଇଯିବ। ଠିକ ଅଛି। ଠିକ ସେଇପରିକା ତୁମର ଏଠି ବି କ'ଣ ହେଲା? ଏଠି ଦେଖ, ଏଇ ତିନିଟାରେ ତୁମର ଯେତେବେଳେ ଏଟା କେମିତି ହେବ, ଏଟାକୁ ଯଦି ଆମେ କରିବା, ଦେଖ ଏଠି ତୁମର 3 3 ଇଣ୍ଟୁ 1/3। ତ ଏଟାକୁ ଆମେ କେମିତି ଲେଖିପାରିବା? 3 1/3 ବି ଆମେ ଲେଖିପାରିବା। ଠିକ ଅଛି, 1/3। ତ ଏକ୍ସଟା ଏକ୍ସ is equal to କ'ଣ ହେଇଗଲା? ଏକ୍ସ is equal to ଏଇ ଯୋଉ ଘାତଟା, ଏଇ ଘାତରେ ଆସିକି ହରଣ ହେଉଛି, ଏଇ ଘାତରେ ଆସିକି ହରଣ ହେଉଛି। କେମିତି ଦେଖ, ମୁଁ ତୁମକୁ ଟିକେ ଆଉ ଗୋଟେ ଲାଇନ୍ ଲେଖିଦେଉଛି। ଦେଖ, ଏଠି ତୁମର ଯେତେବେଳେ ଏଠି ଏକ୍ସ ହେଲା, ଏଇର ଘାତ ଘାତରେ ହରଣ ହେଉଛି, 3 3ରେ ହରଣ ହେଲା। ତ 3 ଯେତେବେଳେ ହରଣ ହେଲା, ଆମେ ତାକୁ ଲେଖିପାରିବା ଏତିକି, ଏତିକି ଆମେ ଲେଖିପାରିବା। ଠିକ ଅଛି। ତ 3 3 ଗୁଣନ 1/3, ଏକ୍ସଟା ଦେଖ, ଏକ୍ସଟା ତୁମର କ'ଣ ହେଲା? 1/3 ଘାତ ହେଇଗଲା, 3ର ତୃତୀୟ ଘାତକୁ 1/3 ହେଇଗଲା। ଠିକ ଅଛି। ତ ଯେତେବେଳେ ଏମିତି ହେଇପାରୁଛି, ତ ଆମେ ବର୍ତ୍ତମାନ ଯୋଉ କିଛି ସମୟ ପୂର୍ବରୁ ଆମେ କ'ଣ ଗୋଟେ ଲେଖିଥିଲେ? ଏକ୍ସ ର ଏନ୍ ତମ ଘାତ is equal to ଏ। ତେବେ ଆମେ ଏଠି ବର୍ତ୍ତମାନ ଯେତେବେଳେ ଆମେ କ'ଣ କରିବା, ଏକ୍ସଟା କେତେ, ଏକ୍ସ ର ଯୋଉ ଆମେ ଗୋଟେ ପ୍ରଶ୍ନ ପଚାରିଥିଲେ ଏକ୍ସଟା କେତେ, ତ ଆମେ ଏଠି କ'ଣ କେମିତି କରିପାରିବା? ଏ କୁ ଯଦି ଆମେ ଏତିକି ଲେଖିବା, ଏ ର ଏନ୍ ତମ, ଏ ର 1/n ତମ, ଏନ୍ ତମ ଘାତ, ଏନ୍ ତମ ଘାତ, ଏଇଟାକୁ ଆମେ କ'ଣ କହିବା? ଏନ୍ ତମ ଘାତ ଯୋଉ କହୁଛୁ, ଏଇଟାକୁ ଆମେ କହିପାରିବା ଏନ୍ ତମ ମୂଳ ବି କହିପାରିବା, ଏନ୍ ତମ ମୂଳ। ଏନ୍ ତମ ମୂଳ କାହିଁକି କୁହାହଉଛି? ଦେଖ, ଆମେ ତାର ଆରମ୍ଭଟାକୁ ଯାଉଛୁ। ଏଠି କ'ଣ କହୁଛି? କୋଉ ସଂଖ୍ୟାଟା n ଥର ଗୁଣନ ହେଇଛି, କୋଉ ସଂଖ୍ୟାଟା n ଥର ଗୁଣନ ହେଇଛି ଯାହାର ମୂଲ୍ୟ କି a। ଠିକ ଅଛି, ତା ମାନେ କ'ଣ? ଏଟା ହଉଛି ସେଇ ସଂଖ୍ୟାର ମାନ ଯୋଉଟା କି n ଥର ଗୁଣନ ହେଇଛି। ତ n ତମ ମୂଳ ହଉଛି a ର n ତମ ଘାତ। ତ a ର n ତମ ମୂଳ ତୁମର ଯୋଉ ସଂଖ୍ୟା ବାହାରିବ ସେଇଟା ହଉଛି ତୁମର କ'ଣ? x। ସେଇଟା ହଉଛି କ'ଣ? x। A ର n ତମ ମୂଳ କିଏ? x। ଠିକ ଅଛି, ଗୋଟେ ଉଦାହରଣ ମୁଁ ତୁମକୁ ଦଉଛି ବର୍ତ୍ତମାନ। ଦେଖ, ବର୍ତ୍ତମାନ ଯଦି ଆମେ ଯୋଉଟାକୁ ଆମେ ପୂର୍ବରୁ ନେଇଥିଲେ, ବର୍ତ୍ତମାନ ଆମେ ଲେଖିବା 2 ର ଘାତ 5। ତ ୟାର ମୂଲ୍ୟଟା କେତେ? ୟାର ମୂଲ୍ୟଟା ହଉଛି 32। ୟାର ମୂଲ୍ୟଟା 32। ତ ଏଠି x ଜାଗାରେ 2 ଅଛି। ତ ବର୍ତ୍ତମାନ ଯଦି ଆମେ 2 ସମାନ ଆମେ କ'ଣ କରିବା? 32 1/5। ତ ଏଟା କ'ଣ? 32ର କେତେ? 32ର ପଞ୍ଚମ ମୂଳ, ପଞ୍ଚମ ମୂଳ କେତେ ହେଉଛି? 2। 32ର ପଞ୍ଚମ ମୂଳ ହେଉଛି 2। ମାନେ 2ର ପଞ୍ଚମ ଘାତଟା ହେଉଛି 32। 2ର ପଞ୍ଚମ ଘାତଟା ହେଉଛି 32। ଠିକ ଅଛି, ତ ପିଲାମାନେ ଏଇ ସୂତ୍ରଟାକୁ ଏଇଟାକୁ ଆମେ କେମିତି ଲେଖା ହବ? ଏଇଟାକୁ ଦେଖ, ଏଇଟାକୁ ତୁମର ଲେଖା ହବ x ସମାନ a n। ଠିକ ଅଛି, ସୂତ୍ରଟାକୁ ଲେଖା ହବ ଏମିତି ହେଲା, x ସମାନ a ର n ତମ ମୂଳ, a ର n ତମ ମୂଳ। ଠିକ ଅଛି, ହେଲା a ର n ତମ ମୂଳ। ଓକେ ପିଲାମାନେ, ତ ଆମେ କିଛି ବର୍ତ୍ତମାନ ଉଦାହରଣ କରିବା ଆଉ କେମିତି ଭାବରେ ପରିମେୟ ସଂଖ୍ୟାରେ ପ୍ରକାଶ କରିହେବ ଗୋଟେ ସଂଖ୍ୟାକୁ ଆମେ ସେ ବିଷୟରେ ଜାଣିବା। ଠିକ ଅଛି, ଦେଖ ଆମର ବହିରେ ଗୋଟେ ଉଦାହରଣ ଦେଇଛି 343ର କେତେ? 343ର 1/3 ଘାତ। ଠିକ ଅଛି, ତ ଏଟାକୁ ଆମେ କେମିତି ବାହାର କରିବା? ତ ପ୍ରଥମେ ଆମେ କ'ଣ ବାହାର କରିବା? ପ୍ରଥମେ ଆମେ ବାହାର କରିବା 343ର ମୌଳିକ ଗୁଣନୀୟକ ଯୋଉ ଭାଗକ୍ରିୟା ପ୍ରଣାଳୀ ଅଛି, ଆମେ ଏମିତି ବାହାର କରିଦେବା। ତ ଏଟା କାହା ଦ୍ୱାରା ବିଭାଜ୍ୟ? 7। ଦେଖ, 2 ଦ୍ୱାରା ତ ବିଭାଜ୍ୟ ନୁହେଁ, 3 ଦ୍ୱାରା ବିଭାଜ୍ୟ ନୁହେଁ, 4 ଦ୍ୱାରା ନୁହେଁ, 6 ଦ୍ୱାରା ନୁହେଁ, 7 ଦ୍ୱାରା ବିଭାଜ୍ୟ। 7 7 ଚଉ 28, 28 7 9 63, 7 ସତା 49। ତ କେତେ? 7 into 7 into 7, 1/3। ତ ଏଠି ଆମେ ଏଟା କ'ଣ ଲେଖିପାରିବା? ଏତିକି 1/3। ତ ଏଠି ଆମର କ'ଣ ହେଇଗଲା? 7। କେତେ ହେଲା? 7 ହେଲା। ଠିକ ଅଛି କି? 7, କାରଣ 3 1 1/3 ହେଲେ ଏଠି ଆମର କେତେ ହେଉଛି? 7। ଠିକ ଅଛି, ଏଠି ଆମର କେତେ ହେଲା? 7 ହେଲା। ଠିକ ଅଛି, ତ ଆମେ ବର୍ତ୍ତମାନ କ୍ୱେଶ୍ଚନର ଗୋଟେ ପ୍ରଶ୍ନଟି କରିବା। ଏତିକି 2/3 ଅଛି, ଏତିକି 2/3 ଅଛି। ୟାକୁ ଆମେ କେମିତି କ'ଣରେ ପଢ଼ିବା? ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ଦେଖ, ତୁମେ ଗୋଟେ କଥା ମନେ ରଖ, ଏଠି ତୁମର ଦୁଇଟା କଥା କହିଛି, 64ର ବର୍ଗ ବି କହିଛି, 64ର ତୃତୀୟ ମୂଳ ବି କହିଛି। ଠିକ ଅଛି, ତ ଏଠି ଆମେ ଏଟାକୁ କେମିତି ଲେଖିପାରିବା? ଦେଖ, 64 64 ଏତିକି 1 64 ର ତୃତୀୟ ମୂଳଟା ର ଆମେ ବର୍ଗ ବି ଲେଖିପାରିବା। ଠିକ ଅଛି, ବର୍ଗ ବି ଆମେ ଲେଖିପାରିବା, କିମ୍ବା ଆମେ ଏଟାକୁ ଏମିତି ବି ଲେଖିପାରିବା, ବର୍ଗର ତୃତୀୟ ମୂଳ, ବର୍ଗର ତୃତୀୟ ମୂଳ। କିନ୍ତୁ ପିଲାମାନେ ଦେଖ, ୟାର ବର୍ଗଟା କାଢ଼ିବା ବହୁତ ବଡ଼ ସଂଖ୍ୟାଟା ବାହାରିବ। ତ ସେଥିପାଇଁ ଆମେ ୟାର ମୂଳଟାକୁ ବାହାର କରିଦେଇକି ତାର ବର୍ଗ ବାହାର କଲେ ଆମକୁ ସୁବିଧା ହେବ। ତ ଆମେ କେତେ କରିବା? 64ର ବର୍ତ୍ତମାନ ବାହାର କରିଦେବା। ଠିକ ଅଛି, ତ 64 କେଉଁ ସଂଖ୍ୟାଟା ତିନି ଥର ଗୁଣନ କଲେ 64 ହେବ? 2କୁ ତ କଲେ ହେବ ନାହିଁ, 3କୁ କଲେ ହେବ ନାହିଁ, 4କୁ କଲେ ତୁମର ହେବ। ତ ଏଠି ଆମର 4 ଗୁଣନ 4 ଗୁଣନ 4 ଚଉ 16 ଚଉ 64। ତ ଏଇଟା କେତେ? 1/3। ଏଇଟା କେତେ? 2। ତ ଏଠି ଆମର କେତେ? 4। 4 ମାନେ କେତେ? 4ର 2 ଆମର କେତେ ହେଲା? 16। ତ ଏଇଟାକୁ ଆମେ ଯେତେବେଳେ ପ୍ରକାଶ କଲେ ଆମର 16 ହେଲା। ଠିକ ଅଛି। ଆଉ ଏଠି ତୁମର ସବୁ ସେଇ ଘାତ ରାଶିର ନିୟମ ଗୁଡ଼ିକ ପଡ଼ିବ, ଯେଉଁ ନିୟମ ଗୁଡ଼ିକ ଆମେ ପୂର୍ବରୁ ପଢ଼ି ସାରିଛେ। ଠିକ ଅଛି। ତ ବର୍ତ୍ତମାନ ପିଲାମାନେ, ମୁଁ ଭାବୁଛି ତୁମେ ଏଇଟା ବୁଝି ଯାଇଥିବ ଯାହା ପଢ଼ା ହେଲା। ଆଉ ଅଭ୍ୟାସ କାର୍ଯ୍ୟ 5D ର ଭିଡ଼ିଓର ଲିଙ୍କଟି ଡେସ୍କ୍ରିପସନରେ ଅଛି।